କୋଉ ସରକାର 1000ଟା ଟଙ୍କା ଦେଇପାରୁନି ଲୋକଙ୍କୁ? ଆରେ ଇଏ ସରକାର
ଆରାମସେ, ଆରାମସେ, ଆରାମସେ।
ଭତ୍ତା 1000ଟା ଟଙ୍କା ଦେଇପାରୁନୁ।
ଆଜ୍ଞା, ଏପଟେ। ଆଜ୍ଞା, ଏପଟେ।
ଆରେ ଏ ଗୋଟେ ସରକାର ଚାଲିଛି, ସରକାର ଚାଲିଛି, 1000ଟା ଟଙ୍କା ଲୋକଙ୍କୁ, ବୁଢା ବୁଢୀ ବିକଳାଙ୍ଗକୁ ଦେଇପାରୁନୁ, ମରିଯାଉଛନ୍ତି।
ଏମିତି ହବ ତମେ
କଣ କହିଲେ ଆଜ୍ଞା?
ମୁଁ ପ୍ରାୟ କହିଲି ଏ ପ୍ରକାର ନାଇଁ, ଏଇଟା କଣ ଏଠି ଏ ଯୋଉ ଅଯଥା ଗୋଟେ ଗୋଡରେ ଡେଇଁବା ଅଭ୍ୟାସ ଯୋଉମାନଙ୍କର, ଦୟାକରି କ୍ଷମା କରିବେ।
ଭାଇ ରାଗିଗଲେଣି। ଭାଇ ବସି ଯାଆନ୍ତୁ, ବସି ଯାଆନ୍ତୁ, କୁଲ ଡାଉନ।
ଏ ପ୍ରକାର ଯୁକ୍ତି ହୁଏ ନାହିଁ, ଏ ପ୍ରକାର ହୁଏ ନାହିଁ। ଏଭଳିଆ ଭୁଲ ଆକ୍ଷେପ କରିବା, ଭୁଲ କରିବା, ପ୍ରପର ୱେରେ ଯାହା କହିବା କଥା ଠିକ ଭାବରେ କୁହ।
ଭାଇ ଟିକେ ଆମର ସିରିୟସ ହେଇଗଲେ।
ନାଇଁ, ସିରିୟସ ଏତେ ହେଇକିରି ଏଠି ହୁଅନ୍ତୁ ନାହିଁ ସେମିତି। ମୋ କଥା ବହୁତ ବହୁତ ତମର ଠିକ ଅଛି, ବହୁତ ପ୍ରେମ ତମର ଅଛି। ତମେ କେତେବେଳେ ଇଏ କରିବ, କେତେବେଳେ କଂଗ୍ରେସରେ ଅଛ, କେତେବେଳେ କଂଗ୍ରେସ ବିରୁଦ୍ଧରେ ବି କହିକି ତମେ ଚାଲିବ, ସେଟା ଆମକୁ ଜଣା ଅଛି। ସେଗୁଡା କୁହ ନାହିଁ, ସେ ପ୍ରକାର ହୁଅ ନାହିଁ। ଠିକ ଅଛି, ବିରୋଧ।
ଆମେ ନାଙ୍ଗୁଡ଼ ନୁହଁ ଆରେ, ଆମେ ନାଙ୍ଗୁଡ଼ ନୁହଁ, ଆମେ ହେଲୁ
ଆଜ୍ଞା,
ଆରେ କି
ମୁଣ୍ଡ।
ଆଜ୍ଞା, ଟିକେ ବସନ୍ତୁ, ବସନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ମନେ ରଖିଥା, ଆମେ ନାଙ୍ଗୁଡ଼ ନୁହଁ,
ହଁ,
ହେଲା ଯାହା
ଓହଳିବୁନୁ।
ବସନ୍ତୁ, ବସନ୍ତୁ।
ତମେ
ଆଜ୍ଞା, ଧୀର ରଖନ୍ତୁ, ବସନ୍ତୁ। ଭାଇ, ଭାଇଙ୍କ ପାଇଁ ଟିକେ ଥଣ୍ଡା ପାଣି ମଗେଇଲ ଭାଇ।
ଯାହା ହଉ ବିଲେଇ
ଆମ
ଥଣ୍ଡା ପାଣି ମଗେଇ ଦିଅ।
ଥଣ୍ଡା ପାଣି ଟିକେ ମଗାନ୍ତୁ ଭାଇଙ୍କୁ।
ଇଏ ବଢିଗଲା, ବ୍ଲଡ ପ୍ରେସର ବଢିଗଲା।
ଧଳା ପିନ୍ଧିଛୁ, ଦାଗ ନାହିଁ, ବେଦାଗ ମଣିଷଟା।
ଭାଇ ବସନ୍ତୁ, ଭାଇ ବସନ୍ତୁ, ବସନ୍ତୁ। ଭାଇଙ୍କ ପାଇଁ ଟିକେ ଥଣ୍ଡା ପାଣି, ଚାର ବନ୍ଦୋବସ୍ତ କର ଚାର ଭାଇଙ୍କ ପାଇଁ।
ଥଣ୍ଡା ପାଣିରେ ଟିକେ ବରଫ ପକେଇ ଦିଅ, ବରଫ ପକେଇ ଦିଅ।
ଆଜ୍ଞା, ଏତେ ରାଗ କଣ ପାଇଁ ଭାଇଙ୍କର?
ଏଟା ଲୋକ ଦେଖିଲେ ନେତା ଖୁସି ହେବେ, ଆମ କର୍ମୀ କେତେ ବଢିଆ ଅଛନ୍ତି। ଏ ଆଉ କଣ?
ଆଚ୍ଛା, ଇଏ ରାଗ କଣ ଲୋକଙ୍କୁ ଖୁସି କରିବା ପାଇଁ?
ଲୋକଙ୍କୁ ନୁହଁ, ନେତାକୁ।
ନେତାକୁ ଖୁସି କରିବା ପାଇଁ?
ନେତାଙ୍କୁ ଖୁସି କରିବେ, ଆମ ୱାର୍କର କେତେ ଚାଙ୍ଗା ଅଛନ୍ତି।
ଏବେ ଏମିତି ଅସୁବିଧା ହେଇଗଲାଣି, ଆପଣ ଦେଖିବେ ବିଜେପିରେ ବି କିଛି ଦୁଇ ଭାଗ ହେଇକି ଅଛନ୍ତି, ଜଣେ ଜଣଙ୍କୁ ଟାର୍ଗେଟ କରୁଛନ୍ତି। ବିଜେଡିରେ ବି ଦୁଇ ଗୋଷ୍ଠୀ ଅଛନ୍ତି, ପରସ୍ପରକୁ ଟାର୍ଗେଟ କରୁଛନ୍ତି। ଚାଲିଛି କଣ?
ଗଣତନ୍ତ୍ରରେ ଜାତୀୟ ଦଳରେ ଏମିତି ରହିବ ନିଶ୍ଚିନ୍ତ।
ରହିବ। ଆଜ୍ଞା, ଆମେ ଜାଣିଛୁ ସରକାରଙ୍କ ବିରୋଧୀ ସରକାର ଟାର୍ଗେଟ।
କଂଗ୍ରେସରେ ବି କଂଗ୍ରେସ ଥିଲେ, ଆମେ ରାଜ୍ୟରେ ଦେଖିଛୁ ବସନ୍ତ ବିଶ୍ୱାଳ, ହେମାନନ୍ଦ ବିଶ୍ୱାଳ, ଆମର ଶିକ୍ଷାମନ୍ତ୍ରୀ ଥିଲେ ଭାଗବତ ପ୍ରସାଦ ମହାନ୍ତି, ତାଙ୍କର ବି ଗୋଟେ ଦଳ ଥିଲା। ଜାନକୀ ବାବୁଙ୍କର ମୋ ଏରିଆ ଲୋକ, ତାଙ୍କର ବି ଗୋଟେ ଦଳ ଥିଲା। ଏଇଟା ଜାତୀୟ ଦଳରେ ରହିବ ଏଇଟା, କିନ୍ତୁ ଆଞ୍ଚଳିକ ଦଳରେ ସିନା ଏକଛତ୍ର ଶାସନ ଚାଲିବ, ଜାତୀୟ ଦଳରେ ଏଭଳି ଜିନିଷ କଲେ ନିଶ୍ଚିତ ରହିବ।
ନାଇଁ, ଆମେ ବିଜେଡିରେ ବି ଦେଖୁଛୁ।
ମୁଁ ବିଜେପି ବିଜେଡି କହୁନି, ବଟ୍ ଏଇଟା ତମେ ରହିବ ଜାତୀୟ ଦଳରେ ଏଭଳି ମାନେ ମନାନ୍ତର ନାହିଁ, ମତାନ୍ତର ନିଶ୍ଚିନ୍ତ କଣ କହିଲେ ରହିବ।
ହଁ, ନାଇଁ, ଆମେ ଦେଖୁଛୁ ବି।
ପରିବାର ଭିତରେ ମଧ୍ୟ ମତାନ୍ତର ଅଛି, ଏ ଆମ ଯେଉଁ ଗାଁ ଭିତରେ ବି ମତାନ୍ତର ରହିଛି। ମନାନ୍ତରଟା ନ ହେବା ଉଚିତ ସୁସ୍ଥ ସମାଜ ଗଠନ ପାଇଁ।
ଆଜ୍ଞା, ପରିବାରରେ ଫାଟ ରହିଲେ ପଡୋଶୀ ଫାଇଦା ଉଠେଇବେନି?
କାହିଁକି କରିବେ? ମାନେ କୋଉ ମନାନ୍ତର ନ ହେବାର, ମତାନ୍ତର ପର୍ସନ ଟୁ ପର୍ସନ, ଆପଣ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ମତାନ୍ତର ରହିଛି। ଏଭ୍ରି ମ୍ୟାନ୍, ପ୍ରତି ଲୋକର ମତଟା ଅଲଗା।
ଆଜ୍ଞା, ସ୍ୱାମୀ ସ୍ତ୍ରୀ କଳିରେ ଏବେ ବାହାର ଲୋକ ପଶିଲେ ସ୍ୱାମୀ ସ୍ତ୍ରୀ ଭାଙ୍ଗି ଯାଉଛି।
ପଶିବେ କାହିଁକି? କାହିଁ ପଶିବେ?
ସମ୍ବିଧାନର ଆର୍ଟିକଲ 21 ଅନୁସାରେ ସମସ୍ତଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି। ଏ ଯେ ସରପଞ୍ଚ ହିସାବରେ ସିଏ ଅଞ୍ଚଳର ବିକାଶ କଥା କହିଲେ, ତାହେଲେ ସେଟା କୌଣସି ଖରାପ ଜିନିଷ ନୁହଁ। ସେଇଟା ବିଡ଼ିଓ ସହିତ ପଡ଼ିବନି କିମ୍ବା ବିଧାୟକ ସହିତ ପଡ଼ିବନି, this is another matter. କିନ୍ତୁ ସେ କ୍ଷେତ୍ରରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଦାବି ଦେବା ପାଇଁ, ଚାପି ଦେବା ପାଇଁ ଚେଷ୍ଟା କରାଯାଉଛି। ତାଙ୍କୁ ନିହାତି ନ୍ୟାୟ ମିଳିବା ଦରକାର। ଆଜି ଯଦି ସୋସିଆଲ ମିଡ଼ିଆରେ କିମ୍ବା ସୋସିଆଲ ଇଏରେ ଯଦି ଆସିନଥାନ୍ତା, ମିଡ଼ିଆ ଯଦି ଆଜି ସେଟାକୁ ଟେକଅପ୍ କରିନଥାନ୍ତା, ତାହେଲେ ଘଟଣା ଆଗକୁ ଆସିନଥାନ୍ତା। ଯେହେତୁ ମୋ ସରକାରର କଥା ଏଠି ପଡ଼ୁଛି, ତେଣୁ ମୋ ସରକାର ସରପଞ୍ଚର ଜଣେ ଜନପ୍ରତିନିଧି, ସେ ଜଣେ ମହିଳା, ନାରୀ ତୁ ନାରାୟଣୀ ବୋଲି କୁହାଯାଉଛି, ମହିଳା ସଶକ୍ତିକରଣର ବାର୍ତ୍ତା ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ରାଇଟ୍ସ ଅଛି, ସିଏ ଯେଉଁଟା ଉଠାଉଛନ୍ତି, ତାହା ନିଶ୍ଚିତ ଭାବରେ ତାର ରଖିବା ଦରକାର। ଦ୍ୱିତୀୟ କଥା ଉଠିଲେ, ପ୍ରଶ୍ନପତ୍ର ଲିକ୍ ଘଟଣାରେ ଯେଉଁମାନେ ଉତ୍ତରଦାୟୀ ଅଛନ୍ତି, ସେ ସମସ୍ତଙ୍କ ବିରୋଧରେ ଦଣ୍ଡାବିଧାନ ହେବା ଦରକାର। ଯଦି ଏଇଟାରେ ଦୟାଲ ଗଙ୍ଗୱାରକୁ ଯଦି ଆପଣ ସସ୍ପେଣ୍ଡ କରିପାରୁଛନ୍ତି, ଜଣେ ଆଇପିଏସ୍ ଅଫିସର, ଦୀର୍ଘ 30 ବର୍ଷ ପରେ ଗୋଟେ ଆଇପିଏସ୍ ଅଫିସରକୁ ସସ୍ପେଣ୍ଡ କରାଯାଇଛି, ଆଜି ମିଡ଼ିଆର ଫ୍ରଣ୍ଟଲାଇନ୍ ଇସ୍ୟୁ ଅଛି।
ବହିରେ ଯୋଉ ଭୁଲ ରହିଛି। ହଁ।
ତ ନିଶ୍ଚିତ ଭାବରେ ଏ ଯେଉଁ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଯେଉଁମାନେ ଷଡ଼ଯନ୍ତ୍ରରେ ଅଛନ୍ତି, they are all are punishable. ଯେମିତି ଆପଣ ନିଟ୍ ପରୀକ୍ଷାରେ ଯେଉଁମାନେ ଇଏ ହେଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଯଦି ନିଆହେଲା, ୟା ପରେ ବି ନେବା ଦରକାର। ଥାର୍ଡ ପ୍ରଶ୍ନ ଆପଣ ପଚାରିଲେ ଯେ ଲକ୍ଷ୍ମଣ ସରସ୍ୱତୀଙ୍କ ହତ୍ୟାକାଣ୍ଡ ଘଟଣା 2008 ମସିହାରେ, ସେତେବେଳେ ବି ଏ ଘଟଣା ଉଠିଥିଲା, ସେତେବେଳେ ବି ବାଜପା ସରକାର ତାଙ୍କର ଇଏରେ ଥିଲା। ତ ନିହାତି ଭାବରେ ଯଦି ସେ ସମୟରେ ଆମେ କହିଥିଲୁ, ଆପଣ ଦେଖିବେ ନବୀନ ସରକାର ହୁଅନ୍ତୁ, ଆପଣଙ୍କର ଜାନି ଉଲଟ ସରକାର ହୁଅନ୍ତୁ, ଏମାନେ ସମସ୍ତଙ୍କର ପଛରେ ଗୋଟିଏ ପୋଲିସ ଯୋଗୁଁ ତାଙ୍କ ସରକାର ପୁରା ତଳିତଳାନ୍ତ ହେଇଗଲା।
ମୋହନ ମାଝୀ ସରକାରରେ କାର୍ଯ୍ୟାନୁଷ୍ଠାନ ହେଉଛି, ସବୁଠି ହେଉଛି। ଅବଶ୍ୟ ବାର ଲାଇଟ୍ ଭଳି ବିଳମ୍ବରେ ହେଉଛି, ଯେଭଳି।
ମାନୁଛନ୍ତି ଆପଣ?
ହଁ, ମୁଁ ମାନୁଛି ବିଳମ୍ବରେ ହେଉଛି। ଯେଭଳି ପୁଲିସ ଅଧିକାରୀଙ୍କୁ ଗଲା କାଲି ନିଲମ୍ବିତ କରାଯାଇଛି, ଇଏ ଯେଉଁ ଶିକ୍ଷା ବିଭାଗର ଅଧିକାରୀ ମଧ୍ୟ ନିଲମ୍ବିତ ହେବେ ବା ଚାକିରି ମଧ୍ୟ ସବୁଦିନ ପାଇଁ ଘରକୁ ଯିବାର ସମ୍ଭାବନା ଅଛି। ତ ବିଳମ୍ବିତ ହେବ। ଏ ଯେଉଁ ପ୍ରଗତି କଥା କହୁଛନ୍ତି, ପ୍ରଗତି ହେଉଛି ଗୋଟେ ନିୟମିତ ପ୍ରକ୍ରିୟା। ଏଇଟା ଦିନକରେ ହେଇଯାଏନି, ଆସ୍ତେ ଆସ୍ତେ ହେବ, ଆସ୍ତେ ଆସ୍ତେ ହେବ। ମୋହନ ମାଝୀ ସରକାରଙ୍କର 2 ବର୍ଷ ହେଇଛି, 5 ବର୍ଷ ହାତରେ ଅଛି। ଏମାନେ ଯେ ଦିନକରେ ସୁଇଚ୍ ମାରିଲା ଭଳି ସବୁ କରିଦେବେ ତା ନୁହେଁ, ଆସ୍ତେ ଆସ୍ତେ ହେବ। ଯେଉଁମାନେ ମନ୍ତ୍ରୀର ଦାୟିତ୍ୱ ନେଇଛନ୍ତି, ସେମାନଙ୍କର ଅନୁଭୂତି ହେଉଛି ବିଗ୍ ଜିରୋ। ତାଙ୍କର କୌଣସି ଅନୁଭୂତି ନାହିଁ ଶାସନ କରିବାରେ। ତେଣୁ ସେମାନଙ୍କର ଅନେକ ତ୍ରୁଟି ହେଉଛି। ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ସବୁ ବିଜେଡ଼ି ସମୟର ଅଧିକାରୀ ସେମାନେ।
ଆପଣ ଓଡ଼ିଶାର ପାଣିପାଗ ତ ଦେଖୁଛନ୍ତି, ମାନେ ରାଜନୀତି ପାଣିପାଗ କଣ ଦେଖୁଛନ୍ତି ଟିକେ କହିଲେ?
ଗୋଟେ ଭଲ କାମ ହେଇଛି କ'ଣ? ଏ ସରକାର ଯେ ଭଲ କାମ ସବୁ କରୁଛି, ଆମେ ପ୍ରଶଂସା କରିବୁ ନାହିଁ, କିନ୍ତୁ ଗୋଟେ ଭଲ କାମ ହେଇଛି, ଆମେ ସମାଲୋଚନା କରିପାରୁଛୁ। 2 ବର୍ଷ ତଳେ ସମାଲୋଚନା କଲେ ଜେଲ୍ ଯିବାକୁ ପଡ଼ୁଥିଲା। ପ୍ରମାଣ ମୋ ପାଖେ ଅଛି। ସତ୍ୟବାଦୀ ବିଧାୟକ ମୋ ପାଖକୁ ଆସିଥିଲା କହିବା ପାଇଁ ଯେ କାହିଁକି ସେ ଅମୁକ ଲୋକ ମୁଁ ସରକାର ବିରୁଦ୍ଧରେ ଲେଖିଲା। ଆଜି ଆନନ୍ଦର କଥା, ମୋହନ ସରକାର ଯେ ଭଲ କାମ କରୁଛି ତା ପ୍ରଶଂସା କରିବା ପରିବର୍ତ୍ତେ ଗୋଟିଏ ଭଲ କାମ କରିଛି, ଆମେ ତାକୁ ପବ୍ଲିକଲି ସମାଲୋଚନା କରିପାରୁଛୁ। 2 ବର୍ଷ ତଳେ ସରକାରକୁ ସମାଲୋଚନା କଲେ ଆମକୁ ଜେଲ୍ ଯିବାକୁ ପଡ଼ୁଥିଲା, ମାଡ଼ ଖାଇବାକୁ ପଡ଼ୁଥିଲା, ହଇରାଣ କରୁଥିଲା। ସବୁ ସରକାର ଏକା, ସତ୍ତାବର ଏକା ଦର। ଆମର କାହା ପ୍ରତି ସମାଲୋଚନା ନାହିଁ।
କଣ କହୁଛନ୍ତି ଆଜ୍ଞା?
ଚାମେଲି କାହିଁ ଜେଲ୍ ଗଲା, ବାବୁଙ୍କୁ ଟିକେ ପଚାରନ୍ତୁ।
ଆଚ୍ଛା, ବାବୁଙ୍କୁ ପଚାରିବି। ଆଚ୍ଛା, ସିଏ ମତେ ପଚାରିଦେଲେଣି ଚାମେଲି କାହିଁକି ଜେଲ୍ ଗଲେ?
ଚାମେଲି ଜେଲ୍ ଯିବାଟା ତାର ଆଇଓ, ଆଇଆଇସି, ଏସ୍ପିଙ୍କ କାମ। କ'ଣ ଦଫା ଥିଲା, କ'ଣ କେସ୍ ଥିଲା, ଆମେ ଜାଣିନଥାଇ। କେସ୍ ହେବ, ସ୍ୱାଭାବିକ ପ୍ରକ୍ରିୟା, ପ୍ରଶାସନ ଭଲ ମନ୍ଦ ଚାଲିବ। ଖରାପ କାମ କଲେ ସମାଲୋଚନା ହେବ, ଅସୁବିଧା କେଉଁଠି ଅଛି? କିନ୍ତୁ ଆମେ ସମାଲୋଚନା କରିପାରୁଛୁ ମୋହନ ସରକାରକୁ, ଏହା ହିଁ ଆମର କ୍ରେଡ଼ିଟ୍।
ରାଜରାସ୍ତାରେ ଗୋଟେ ମାନେ କ୍ରିମିନାଲ ଭଳିଆ ଯେକୌଣସି ଲୋକକୁ ଠେଙ୍ଗାରେ ପିଟୁଛନ୍ତି, ଭିଜୁଆଲ ଆସୁଛି। ନାରୀକି ପିଟୁଛନ୍ତି, ଭିଜୁଆଲ ଆସୁଛି। ନାରୀ ଧର୍ଷଣ ଓପନ ବଜାରରେ ହେଉଛି, ସବୁ ଭିଜୁଆଲ ଆସୁଛି। କିନ୍ତୁ ଏମାନେ ମାନିବାକୁ ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଛି।